ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲମାନ। ସେ ପାକିସ୍ତାନରୁ ସିଧାସଳଖ ଭାରତ ଆସିଛନ୍ତି। ସଲମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ସ୍ୱାଗତ କରିଥିଲେ। ଦକ୍ଷିଣ ଏସିଆ ଗସ୍ତରେ ଥିବା ସାଉଦି ରାଜକୁମାରଙ୍କ ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ବୋଲି କୁହାଯାଉଛି। ଏ ଗସ୍ତ ସମୟରେ ସାଉଦି ରାଜକୁମାର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଭାରତ ତାଙ୍କ ସାମ୍ନାରେ ପାକିସ୍ତାନ ଦ୍ୱାରା ଭାରତରେ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରସଙ୍ଗ ରଖିପାରେ। ସାଉଦି ଆରବ ଏବଂ ପାକିସ୍ତାନ ଉଭୟ ଭଲ ବନ୍ଧୁ। ଏ କାରଣରୁ ପାକିସ୍ତାନ ସହ ସାଉଦିର 20 ଆରବ ଡଲାରର ଚୁକ୍ତି ହୋଇଛି। ଭାରତ ଆସିବା ପୂର୍ବରୁ ପାକିସ୍ତାନ ଗସ୍ତରେ ଥିଲେ ମହମ୍ମଦ ବିନ୍ ସଲମାନ। ତେଣୁ ଆତଙ୍କବାଦ ପ୍ରସଙ୍ଗରେ ସାଉଦି ରାଜକୁମାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ଅଛି।